ଓଡ଼ିଶା ସୀମାରେ ଆନ୍ଧ୍ରର ଅନୁପ୍ରବେଶ ଏବଂ ରାସ୍ତା ନିର୍ମାଣ ଘଟଣାକୁ ଗୁରୁତର ସହ ନେଇଛି ଗଜପତି ଜିଲ୍ଲା ପ୍ରଶାସନ। ସୀମା ନିର୍ଦ୍ଧାରଣ ପାଇଁ ଗତ ମାର୍ଚ୍ଚ ମାସରେ ଏକ ମାପଚୁପ ହୋଇଥିଲା। ଏ ସମୟରେ କାମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିଛି ଦିନ କାମ ବନ୍ଦ ରଖିବା ପରେ ଆନ୍ଧ୍ର ପୁଣି ଥରେ ଏହି ସୀମାରେ ଅନୁପ୍ରବେଶ କରି କାମ ଆରମ୍ଭ କରିଥିବା ନେଇ ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ସୀମା ନିର୍ଦ୍ଧାରଣ ଓ କେତେ ବାଟ ଆନ୍ଧ୍ର ଅନୁପ୍ରବେଶ କରିଛି ତାର ତଥ୍ୟ ସଂଗ୍ରହ ପାଇଁ ବର୍ତ୍ତମାନ ସାନି ମାପଚୁପ କରାଯାଉଛି। ଖୋଦ୍ ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ ଉପସ୍ଥିତ ରହି ମାପଚୁପ କରାଉଛନ୍ତି। ଏହାପରେ ଆନ୍ଧ୍ର କେତେ ଅଞ୍ଚଳକୁ ଅନୁପ୍ରବେଶ କରିଛି ତାହା ସ୍ପଷ୍ଟ ହୋଇପାରିବ ଏବଂ ଏହାକୁ ନେଇ ଆନ୍ଧ୍ରକୁ ଚିଠି ଲେଖାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ତେବେ ବର୍ତ୍ତମାନ ଏହି କାମ ବନ୍ଦ ରଖିବା ପାଇଁ ସେମାନଙ୍କ ତାଗିଦ କରାଯାଇଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପିଲାର ପୋତା ହେଇଛି ଏବଂ ସେଟା ଓଡ଼ିଶା ସରକାରଙ୍କର ପ୍ରପର୍ଟି ବୋଲି ଝରଣା ଛକ ବୋଲି ଆମେ କହୁଛନ୍ତି, ସେଇ ପାଖରେ ସେମାନେ 150 ମିଟରର ମେଟଲିଂ କରିବା ପାଇଁ ଚେଷ୍ଟା କରିଛନ୍ତି। ଆମେ ଗଲା ପରେ ସେଠି ଆମେ କାମ ବନ୍ଦ କରିଛୁ ଏବଂ ଆର୍ଆଇ ଏବଂ ତହସିଲଦାରଙ୍କୁ ମଧ୍ୟ ଆମେ କହିଛୁ ଯେ ଆପଣମାନେ ଫର୍ଦର ଯଦି କାମ ହେବ ସେଇଟା ଆପଣ ବନ୍ଦ କରିବେ। ଆଉ ଏ ବିଷୟ ଆମେ ତାଙ୍କର ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଏଇଟା ସାର୍ଙ୍କ ଥ୍ରୁରେ, ଆମ କଲେକ୍ଟର ସାର୍ଙ୍କ ଥ୍ରୁରେ ଜଣେଇବୁ। ଜଣେଇଲା ପରେ ଯାହା ଆକ୍ସନ୍ ନିଆଯିବ।
ଓକିଲଙ୍କୁ ପୁଲିସର ମାଡ଼ମରା ଘଟଣାକୁ ଆନ୍ଦୋଳନରେ ଓହ୍ଲାଇଥିବା ଓକିଲମାନେ ଆଜି କଟକ ଜିଲ୍ଲା ଦୌରାଜଜଙ୍କ ଅଦାଲତ ଆଗରେ ଜୋରଦାର ବିକ୍ଷୋଭ କରିଛନ୍ତି। ଏଥିସହ କୋର୍ଟର ମୁଖ୍ୟ ଫାଟକକୁ ତାଲା ପକାଇ ଦେଇଛନ୍ତି। ଆନ୍ଦୋଳନରତ ଓକିଲମାନେ ଜିଲ୍ଲା ଜଜ୍ କୋର୍ଟଙ୍କ ମୁଖ୍ୟ ଫାଟକରେ ବସି ରହିବା ସହିତ ପରିସରରେ ଥିବା ସମସ୍ତ କୋର୍ଟର ବିଚାରପତି, ଅଧିକାରୀ ଓ କର୍ମଚାରୀଙ୍କୁ ଭିତରକୁ ଛାଡ଼ିନଥିଲେ। ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ କରାଯାଇଛି ସେ ପର୍ଯ୍ୟନ୍ତ ଜୋରଦାର ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନରତ ଓକିଲ।
ମାଡ଼ ଫଳରେ ତାର ଆଖି ତଳ ଫାଟି ଯାଇଛି, ତା ମୁଣ୍ଡ ଫାଟି ଯାଇଛି, ତା ପିଠି ଫାଟି ଯାଇଛି। ଆଉ ସିଏ କିଛି ଦିନ ମେଡ଼ିକାଲରେ ରହିଲା ପରେ ଏବେ ସୁସ୍ଥ ଆଡ଼କୁ ଗତି କରୁଛନ୍ତି। ସେ ପରେ 10 ଦିନ ବିତିଗଲା, ଇଏ କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର ଶୋଇଛନ୍ତି ଏବଂ ଇଏ ପୁଲିସ ବାହିନୀ ଶୋଇଛନ୍ତି।
ଆମେ ଆଉ କ'ଣ ଆଜ୍ଞା, ମାଡ଼ ଖାଇଲା ପରେ ଓକିଲାତି ଆସି ଓକିଲାତି କରିହେବ? ଆମେ ତ ନିଜକୁ ନ୍ୟାୟ ଦେଇପାରୁନୁ, ଆମେ ଅନ୍ୟକୁ କ'ଣ ନ୍ୟାୟ ଦେବୁ? ତେଣୁ ଯେପର୍ଯ୍ୟନ୍ତ ଆମେ ଅନ୍ୟକୁ ନିଜକୁ ନ୍ୟାୟ ଦେଇପାରୁନୁ ସେପର୍ଯ୍ୟନ୍ତ ଆମେ ଏଭଳି ଆନ୍ଦୋଳନ କରୁଥିବୁ, ରାଜରାସ୍ତାରେ ଓହ୍ଲାଉଥିବୁ। ଶାନ୍ତି ପ୍ରକାରେ ଯେତେବେଳେ ଆନ୍ଦୋଳନ କରାଯାଏ ସେ ପନ୍ଥା ଅବଲମ୍ବନ କରିବୁ।
ଲଘୁଚାପ ବର୍ଷାରେ ଉବୁଟୁବୁ ଭଦ୍ରକ। ଲଗାଣ ବର୍ଷା ପରେ ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ସହର ତଳି ଓ ଉପକଣ୍ଠ ଗାଁଗୁଡ଼ିକରେ ପଶିଛି ବନ୍ୟା ଜଳ। ଜଳ ନିଷ୍କାସନ ନ ହେବାରୁ ପୌରପାଳିକା ବି ହେଉଛି ଜଳମଗ୍ନ। ଗତ 3 ଦିନ ହେଲା ପାଣି ଘେରରେ ଅଛନ୍ତି ଗୁଜିଦରଡ଼ା, ବେନ୍ତାଳ ଓ ଖଣ୍ଡତଡ଼ା ପଞ୍ଚାୟତ ବାସିନ୍ଦା। ଆଗକୁ ବର୍ଷା ନ କମିଲେ ସ୍ଥିତି ଅସମ୍ଭାଳ ହେବା ଆଶଙ୍କାରେ ଆତଙ୍କିତ ଅଛନ୍ତି ଲୋକେ। କେନ୍ଦୁଝର ଆନନ୍ଦପୁରଠାରେ ବଢ଼ିଛି ବୈତରଣୀ ନଦୀର ଜଳସ୍ତର। ବୈତରଣୀ ନଦୀର ଜଳସ୍ତର ରହିଛି 37.10 ମିଟରରେ। ଏଠାରେ ବିପଦ ସଂକେତ ହେଉଛି 38.36 ମିଟର। ଗତ 24 ଘଣ୍ଟା ମଧ୍ୟରେ ବୈତରଣୀ ନଦୀର ଉପରମୁଣ୍ଡ ଚମ୍ପୁଆରେ 62.8 ମିଲିମିଟର, ଠାକୁରମୁଣ୍ଡାରେ 44.4 ମିଲିମିଟର, ସୁଆମପାଟଣାରେ 25.8 ମିଲିମିଟର ଓ କେନ୍ଦୁଝରରେ 33.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯୋଡ଼ା ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ନଦୀର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ସୁଆମପାଟଣାଠାରେ ବୈତରଣୀ ନଦୀର ଜଳସ୍ତର ବଢ଼ି ଚାଲିଛି, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲା ସାରପଡ଼ା ବ୍ଲକ ତାଳପଦା ଗାଁର 3ଟି ଘର ଭାଙ୍ଗିଯାଇଛି। ସେହିପରି ପାଟଣା ବ୍ଲକ ତୁରୁମୁଙ୍ଗା ପଞ୍ଚାୟତ ତ୍ରିବିନ୍ଦା ଗାଁର ଚିନ୍ତାମଣି ନାୟକଙ୍କ ଘର ମଧ୍ୟ ଭାଙ୍ଗିଯାଇଛି। ବନ୍ୟାଜଳ ତୁରୁମୁଙ୍ଗା ନିକଟ 49 ନମ୍ବର ଜାତୀୟ ରାଜପଥ ବୈତରଣୀ ନଦୀ ପୋଲକୁ ଛୁଇଁଛି। ଏଥିସହ ଯୋଡ଼ାରୁ ରୋଇଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରୋଇଡ଼ା ପଞ୍ଚାୟତ କେତୁହଟିଂ ନିକଟରେ ସୁନା ନଦୀ ପୋଲ ଉପରେ ପାଣି ଚାଲୁଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପିଲାମାନଙ୍କର ସ୍କୁଲ ଯିବା ଅସମ୍ଭବ ହୋଇପଡ଼ିଥିବା ବେଳେ ସାଧାରଣ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ବର୍ଷାର ପରିମାଣ କମୁଥିବାରୁ ରାଜ୍ୟରେ ବନ୍ୟା ଆଶଙ୍କା ନାହିଁ, ଏହା ସ୍ପଷ୍ଟ କରିଛନ୍ତି ଯୁଗ୍ମ ରିଲିଫ କମିଶନର ପ୍ରଦୀପ୍ତ ରଞ୍ଜନ ମହାପାତ୍ର। ଯୁଗ୍ମ ରିଲିଫ କମିଶନରଙ୍କ ସୂଚନା ଅନୁସାରେ ଗତ 24 ଘଣ୍ଟା ଭିତରେ ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବାଧିକ 122 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଏହି ସମୟ ଭିତରେ 25ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ବର୍ଷାର ପରିମାଣ କମୁଥିବାରୁ ବର୍ଷା ବ୍ୟୁତ୍ପାତକୁ ନେଇ ଚିନ୍ତିତ ହେବାର କିଛି ନାହିଁ ବୋଲି ଯୁଗ୍ମ ରିଲିଫ କମିଶନର ସ୍ପଷ୍ଟ କରିଛନ୍ତି।
ୱାଟର ଲଗିଂ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ଧୀରେ ଧୀରେ ସୁଧୁରୁଛି, କାରଣ ଗତ 24 ଘଣ୍ଟା ଭିତରେ ଯେଉଁ ବର୍ଷା ହେଇଛି ତାର ପରିମାଣଟା ଏତେ ଅଧିକା ନୁହେଁ। ଆମେ ଯଦି ଜିଲ୍ଲା ୱାଇଜ୍ ଯିବା ତାହେଲେ ସୁବର୍ଣ୍ଣପୁରରେ ସବୁଠୁ ବେଶୀ ବର୍ଷା ହେଇଛି ଗତ 24 ଘଣ୍ଟା ଭିତରେ 122 mm, କନ୍ଧମାଳ 100 mm, କେନ୍ଦ୍ରାପଡ଼ା 89.8 mm, ଭଦ୍ରକରେ 87.6 mm, ଯାଜପୁରରେ 83 mm, ବୌଦ୍ଧରେ 73 mm, ବରଗଡ଼ରେ 68 mm, ନୟାଗଡ଼ରେ 66, ସୁନ୍ଦରଗଡ଼ରେ 60, ସମ୍ବଲପୁରରେ 59, କେଉଁଝରରେ 56, ଦେବଗଡ଼ରେ 51 mm। ଆଉ ବାକି ସବୁ ଯେ 50 ଏମ୍ଏମ୍ରୁ ତଳକୁ ଅଛି।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କମ୍ପାଣୀ ପଞ୍ଚାୟତ ମାଲିଝର ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣକୁ ହତ୍ୟା ଅଭିଯୋଗ। ମାଲିଝର ଗାଁର ଶ୍ରୀମୁଖ ଗତକାଲି ଭୋରରୁ ପୋଖରୀକୁ ଶୌଚ ହେବାକୁ ଯାଇ ଆଉ ଫେରିନଥିଲେ। ପରେ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ବେଲପଡ଼ା ଥାନାରେ ଅଭିଯୋଗ କରିଥିଲେ। ସେହି ଗାଁର ଗଗନ ବେହେରା ନାମକ ଜଣେ ଯୁବକ ଶ୍ରୀମୁଖକୁ ହତ୍ୟା କରିଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଗଗନର ବାପାଙ୍କୁ 18 ବର୍ଷ ତଳେ ଗାଁର କିଛି ଲୋକ ହତ୍ୟା କରିଥିବା ସନ୍ଦେହରେ ସେ ଏହି ପ୍ରତିଶୋଧ ନେଇଥିବା ଗଗନ କହିଛି। ଗଗନ ପ୍ରଥମେ ଶ୍ରୀମୁଖର ତଣ୍ଟିଚିପି ହତ୍ୟା କରିଥିଲା, ପରେ ତାର ମୃତଦେହକୁ ପୋଖରୀକୁ ଫିଙ୍ଗି ଦେଇଥିବା ପୁଲିସ ଆଗରେ ସ୍ୱୀକାର କରିଛି। ଗାଁ ମୁଣ୍ଡ ପୋଖରୀରୁ ମୃତଦେହ ଉଦ୍ଧାର କରି ପୋଲିସ ତଦନ୍ତ କରୁଛି। ଏଥିସହ ବେଲପଡ଼ା ପୋଲିସ ଗଗନ ବେହେରାକୁ ଅଟକ ରଖି ଅଧିକ ପଚରାଉଚରା କରୁଛି।
ତ ଅନ୍ଧାର ଅନ୍ଧାର ପହଞ୍ଚି ଯାଏ ସେନ ଗାଧେଇ କରି ନି ଗଲାକେ ଯେନ୍ତା ଉକିଆ ହେଲାକେ ସେମାନେ ପଠାଲେ ଘରେ ଦେଖିଛ ତ କେନ୍ତା ହେଲା ନି ଆସିଲା ବୋଲିକରି କହିଲା। ତାପରେ ଛୁଆମାନେ ଆସିଲେ, ଦେଖି ଆସିଲେ ଯେ ନାଇଁନ ଦେଖିଲେ କପଡ଼ା ଲତା ସେଟା ଅଛି, ନୁରା ଖୁଜା କଲାକେ ବାହାରିଛି ଆଉ।
ଯେନ୍ ମର୍ଡର କରିଛି ତାର ନାଁ ହେଉଛି ଗଗନ ବେହେରା, ତାର ବାପା ହେଉଛନ୍ ପୃଥ୍ୱୀ ସିଂ ବେହେରା। ଇ ପୃଥ୍ୱୀ ସିଂ ବେହେରା କି ଯେନ୍ ଏବେ ଯେନ୍ ମରିଯାଇଛେ ଶ୍ରୀମୁଖ ଧରୁଆ, ତାର ଦାଦା ଚିନ୍ତାମଣି ଧରୁଆ ସେ ମର୍ଡର କରିଥିଲା। ଆଉ ସେନ ଗାଧବାର ସମୟରେ ଇଏ ଆସିକରି ସେଟାକେ ମାରିକରି ବନ୍ଧର ପାଣି ଫିକି ଦେଇଥିଲା। ପୋଲିସ ଡିପାର୍ଟମେଣ୍ଟ ଆଉ ଅଗ୍ନିଶମ ଡିପାର୍ଟମେଣ୍ଟ ସମସ୍ତେ ମିଶିକରି ସେ ସବୁ ଉଦ୍ଧାର କରିଛନ୍।
ଶେଷରେ ଗ୍ରାମବାସୀଙ୍କର ବହୁ ପ୍ରତୀକ୍ଷିତ ସ୍ୱପ୍ନ ପୂରଣ ହେଲା, ମୁହଁରେ ଫୁଟିଲା ହସ। ଅବହେଳିତ ହୋଇଥିବା ଗାଁକୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପିଚୁ ରାସ୍ତା ନିର୍ମାଣ କରିଥିବାରୁ ଅଞ୍ଚଳକୁ ଭେଟିଛି ବିକାଶର ବାଟ। ଏ ହେଉଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନାରଙ୍ଗପୁର ପଞ୍ଚାୟତ ଅଧୀନରେ ଥିବା ସାନ ଅମଲିପଲ୍ଲୀ ଗାଁର କଥା।
ବରଗଡ଼ ଜିଲ୍ଲା ଭଟଳି ନିର୍ବାଚନ ମଣ୍ଡଳୀ ନାରଙ୍ଗପୁର ପଞ୍ଚାୟତ ଅଧୀନରେ ରହିଛି ସାନ ଅମଲିପାଲି ଗାଁ। ବାର ପାହାଡ଼ ଜଙ୍ଗଲ ଘେରରେ ରହିଥିବା ଏହି ଗାଁର 90% ଲୋକ ଧାନ ଓ ପନିପରିବା ଚାଷ କରି ପରିବାର ପୋଷଣ କରନ୍ତି। ଝାରମୁଣ୍ଡା ଛକରୁ ସାନ ଅମଲିପାଲି ଗାଁକୁ ଯାଇଥିବା ପ୍ରାୟ 4 କିଲୋମିଟର ରାସ୍ତା ଦେଇ ଭଟଲି, ସୋହଲା ବ୍ଲକ ସହ ପଡ଼ୋଶୀ ଛତିଶଗଡ଼ର ଲୋକେ ବି ଯିବା ଆସିବା କରିଥାନ୍ତି। ଦିନେ ରାସ୍ତା ଦୁରାବସ୍ଥା ଯୋଗୁଁ ଲୋକେ ଦୁର୍ଘଟଣାର ସମ୍ମୁଖୀନ ହେଉଥିଲେ। ସେହିପରି ଗମନାଗମନ ସୁବିଧା ନଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲ ଓ କଲେଜକୁ ପାଠ ପଢ଼ିବା ଯିବା ପାଇଁ ବହୁ ଅସୁବିଧା ଭୋଗୁଥିଲେ। କାଦୁଅ ରାସ୍ତାରେ ଆମ୍ବୁଲାନ୍ସ ନ ଆସିବାରୁ ଗର୍ଭବତୀ ମହିଳା ଓ ରୋଗୀମାନେ ମୃତ୍ୟୁମୁଖକୁ ଠେଲି ହେଇଯାଉଥିଲେ। ଏବେ କିନ୍ତୁ ସବୁ ସମସ୍ୟା ଦୂର ହୋଇଛି, ଆଉ ଏହାର ଶ୍ରେୟ ଲୋକେ ରାଜ୍ୟ ସରକାରଙ୍କୁ ଦେଇଛନ୍ତି।
ଆମର ଗାଁର ରୋଡ଼ ରାସ୍ତା ଆଗରୁ ନଥାଏ, ଏବେ ମୁଖ୍ୟମନ୍ତ୍ରୀ ସଡ଼କଟେ ହେଇଛେ, ସେଟା 1,71,000 71,51,000। ଏବେ ଆମେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ଆଦାନ ହେଇକରି ଆମେ ଭଲ ବ୍ୟବସ୍ଥାରେ ଚଲିପାରୁଛୁ।
ସବୁ କିସମର ବିକାଶ ଟିକେ ହେଇଛେ। ଆମର ଆମ୍ବୁଲାନ୍ସ ଆସିପାରୁଛେ ଘରକେ, ଗାଁକେ ଗାଁକେ। ଏଥିର୍ ଲାଗି ଆମର ଛତିଶଗଡ଼ ଆଡ଼କେ ବି ଯେନ୍ମାନେ ଜାନା ଆନା କରୁଛନ୍ ବି ତାହାକୁ ବି ସୁବିଧା ହଉଛେ। ଆମର ମାଲ ପନିପରିବା କାଣା କାଣା ବିକି ଯିବା ଲାଗି ବି ବଜାର ମାନଙ୍କୁ ବି ଆମକୁ ସୁବିଧା ହଉଛେ। ମୋଟର ସାଇକେଲରେ ବି ଯାଇ ଆସିବା ହଉଛେ ବଢ଼ିଆ ହିସାବରେ।
ସେଇ ଲୋକମାନେ ଚାଲି ଚାଲି ଯିବା ଆସିବା କରୁଥିଲେ। ଜଙ୍ଗଲି ଗାଁ, ଆମର୍ ଗାଁକେ ଗାଡ଼ି ମଟର ବି ଯା ଆସ ନାଇଁ କରୁଥାଇ, ଡାକ୍ତରଖାନା ଯିବାର ସୁବିଧା ବି ନାଇଁ ଥାଇ, ଛୁଆମାନେ ପାଠ ପଢ଼ି ବି ଯାଇ ନାଇଁ ପାରୁଥାଇ। କାଶୀପାଲି ଗଲେ ଯେ ସବୁ ଆମର୍ ଦୋକାନ ବାଡ଼ି ବି ସୁବିଧା କିଛି ନାଇଁ ଥାଇ, ସେନ୍କେ ଗଲେ ଯେ ସବୁ ହଉଥିଲା। ଇହାଦେ ରାସ୍ତାଘାଟ ହେବାର୍ ଲାଗି ଆମକୁ ଯିବାର ଆସିବାର ବି ସୁବିଧା ହଉଛେ, ଗାଡ଼ି ମଟର ବି ଯିବାର ଆସିବାର ସୁବିଧା ହଉଛେ।
ବହୁ ପ୍ରତୀକ୍ଷାର ଶେଷରେ ଅନ୍ତ ଘଟିଲା, ସାକାର ହେଲା ଗ୍ରାମବାସୀଙ୍କ ଅଧୁରା ସ୍ୱପ୍ନ। ଭଟଲି ବିଧାୟକ ତଥା ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଓ ଜିଲ୍ଲା ପ୍ରଶାସନର ଉଦ୍ୟମରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 1,71,53,000 ଟଙ୍କା ଅର୍ଥ ମଞ୍ଜୁର କରି ନିର୍ମାଣ କଲେ ପକ୍କା ସଡ଼କ। ଏବେ କଳା ମଚମଚ ରାସ୍ତାରେ ଗ୍ରାମବାସୀ ଆରାମରେ ବର୍ଷା ହେଉ କି ଖରା, ଦିନ ହେଉ କି ରାତି, ନିର୍ଭୟରେ ଯାତାୟାତ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ତିଆରି ହେଇଛେ, ଆଉ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ଦୁଇଟି ଗ୍ରାମର ଅଧିବାସୀମାନେ ମୁଖ୍ୟ ରାସ୍ତା ସହିତ ସଂଯୋଗ ହେବା ଦ୍ୱାରା ସେମାନେ ସ୍କୁଲ ଆରମ୍ଭଠୁ ଆରମ୍ଭ କରିକି Panchayat office, block office, medical, ବିଭିନ୍ନ ପ୍ରକାର ଜାଗାକୁ ଯାଇପାରୁଛନ୍ତି ଏବଂ ଲୋକମାନଙ୍କ ଉନ୍ନତି ହେଉଛି। ଏବଂ ଭଟଲି ବ୍ଲକର ଯେତେ ସବୁ ଏଇ ଟାଇପ୍ର ଇଣ୍ଟେରିୟର ଗାଁ ଅଛି, ସରକାର ବିଭିନ୍ନ ପ୍ରକାର ଯୋଜନାରେ ତାଙ୍କୁ ସାମିଲ କରାଯାଉଛି।
ଗ୍ରାମବାସୀଙ୍କ ଦୁଃଖ ଓ ଗୁହାରି ଶୁଣି ରାଜ୍ୟ ସରକାର ପକ୍କା ସଡ଼କ ନିର୍ମାଣ କରିବା ପରେ ଗାଁକୁ ଫିଟିଛି ବିକାଶର ବାଟ, ଦୂର ହୋଇଛି ଗମନାଗମନର ସମସ୍ୟା। ଗ୍ରାମବାସୀଙ୍କ ମୁହଁରେ ଫୁଟିଛି ହସ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ସାନ ଅମଲିପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରିପାରିବେ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। Bulletin ଖବରକୁ ଏଠି ରଖିବା। ନମସ୍କାର।